ତ ହ୍ୟାଲୋ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛେ କଣ୍ଡରା ଛକରେ, ଯେଉଁଟାକି ଆପଣ ଦେଖିପାରୁଥିବେ। କେଉଁଝର ଆଡ଼ୁ ଯଦି ଆପଣମାନେ ଆସିବେ ତ ପାଖାପାଖି 50 କିଲୋମିଟର ଦୂରରେ ଏମିତି କଣ୍ଡରା ଛକ ଲେଖା ହେଇଥିବ ବ୍ୟାନର। ପାଖାପାଖି ବାସୁଦେବପୁର ଆଗକୁ ଏଇ ଛକଟା ପଡ଼ିବ। ଆଉ ଯଦି ଆପଣ ଯୋଡ଼ା, ବଡ଼ବିଲ ଆଉ ରାଉରକେଲା ସାଇଡ଼ରୁ ଆସୁଛନ୍ତି ତ ଆପଣଙ୍କୁ ପାଖାପାଖି 15-20 କିଲୋମିଟର ଭିତରେ ପଡ଼ିବ। ତ ସେଇ କଣ୍ଡରା ଛକରୁ ଆପଣ ଲେଫ୍ଟ ନେଇଯିବେ। ତ ଚାଲନ୍ତୁ, ଲେଫ୍ଟ ଗଲା ପରେ ଗାଁ ହେଇକି ଆମେ ପାଖାପାଖି 2-3 କିଲୋମିଟର ଯିବା, ତାପରେ ଆମ ଜାଗା ଆସିବ ମେରିକସିଂହା। ତ ଚାଲନ୍ତୁ ବୁଲି ଦେଖିବା ମେରିକସିଂହା।
ସାଙ୍ଗମାନେ, ମୋ ପଛରେ ଆପଣମାନେ ଦେଖିପାରୁଥିବେ ମେରିଗିସିଂହାର ଯେଉଁ ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ। ଏଇଟା ହେଉଛି ଆମର ବୈତରଣୀ ନଦୀ। ବୈତରଣୀ ନଦୀ ଯେଉଁଟାକି ଆମର କେଉଁଝର ଗଙ୍ଗା ବୋଲି କୁହାଯାଏ, ଗୁପ୍ତ ଗଙ୍ଗା ଏରୁ ଆସିଛି। ତ ଲୋକଙ୍କ ମାନ୍ୟତା ଅଛି, ଆଜି ମକର ସଂକ୍ରାନ୍ତି, ତ ମକର ବୁଡ଼ ପକାଇବା ପାଇଁ ଲୋକମାନେ ଦେଖିପାରୁଥିବେ ଏଠି ଆସିକି ବହୁତ ଦୂର ଦୂରାନ୍ତରରୁ ଲୋକ ଆସିକି ଏଠି ଏଇ ବୈତରଣୀ ନଦୀରେ ଗାଧନ୍ତି। ଆଉ ସେଠି ମନ୍ଦିର ଦେଖିପାରୁଥିବେ, ସେଠି ଆପଣଙ୍କର ଶିବ ମନ୍ଦିର ଅଛି, ସେଠି ପୂଜା କରନ୍ତି। ଆଉ ଏଠି ପାଲା ବି ହୁଏ, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ଯାହା ହଉ, ଆଜିକା ଦୁନିଆରେ ବି ଆମର ସଂସ୍କୃତି ଓ ପରମ୍ପରା ବଞ୍ଚି ରହିଛି। ତ ଚାଲନ୍ତୁ ଦେଖିବା କେମିତି ମେଳା ହୁଏ, କେମିତି ପାଲା ହୁଏ, ମନ୍ଦିର କେମିତି, କିଛି କିଛି ଦୃଶ୍ୟ ଦେଖିବା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସ ସମୟରେ ଆସିଥିଲେ, ସେ ଆଣ୍ଠେଇକି ଏଠି ମୃଗର ଶିକାର କରିଥିଲେ। କିମ୍ବଦନ୍ତୀ ଅନୁସାରେ ପୂଜାରୀ ଭାଇନାଙ୍କ ଠାରୁ ଯାହା ଶୁଣିବାକୁ ମିଳିଲା କି ଆଣ୍ଠେଇବା ସମୟରେ ପ୍ରଭୁଙ୍କର ପାଦ ଆଉ ଆଣ୍ଠୁ ଚିହ୍ନ ଆଜି ବି ସେଠି ଅଛି। ତ ସେଇଟାକୁ ଆମେ ଦେବତୁଲ୍ୟ ମାନି ଏଠି ଆଜି ବି ପୂଜା କରାଯାଏ ରୀତିନୀତିରେ। ତ ଏଠି ଲୋକମାନେ ଆସନ୍ତି, ଏଇଟା ବି ଗୋଟେ ମୁଖ୍ୟ ଆକର୍ଷଣ ମିରିଗିସିଂହର। ତା ସହିତ ଆପଣ ଏଠି ଆପଣ ଫ୍ୟାମିଲି ସହିତ ଆସିପାରିବେ ଆଉ ପିକନିକ୍ କରିପାରିବେ, ଭୋଜି ଭାତ କରିପାରିବେ। ତ ଏଠି ବହୁତ ସୁନ୍ଦର ଜାଗା, ନ୍ୟାଚୁରାଲ୍ ପୁରା ବ୍ୟୁଟିରେ ଭରପୁର ହେଇକି ଅଛି। ଆଉ ପାଖରେ ଶିବ ମନ୍ଦିରଟିଏ, ତ ଶିବ ମନ୍ଦିରରେ ଦେଖନ୍ତୁ ବହୁତ ବଢ଼ିଆ ଶିବଙ୍କ ମୂର୍ତ୍ତି ଅଛି। ଭାଇନା ବି ପ୍ରାୟ ସମୟ ରୁହନ୍ତି। ଆପଣ ସକାଳୁ ଆସିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆସିକି କେବେ ବି ପୂଜା କରିପାରିବେ। ବହୁତ ଆଧ୍ୟାତ୍ମିକ ପରିବେଶ।
ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ କି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏମିତି ସବୁ ଭିଡ଼ିଓ ଆପଣମାନଙ୍କୁ ଯଥାଶୀଘ୍ର ମିଳିଯିବ। ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।